ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ୍ ସ୍ପିକର ଆପଣଙ୍କର କ୍ଷୀରୋଦ। ସମୟ କ'ଣ? ସମୟର ମୂଲ୍ୟ କେତେ? ଆପଣମାନେ କେତେବେଳେ ଜାଣିବାକୁ ଚେଷ୍ଟା କରିଛନ୍ତି ଏଇ ସମୟ କେତେ ମୂଲ୍ୟବାନ? ଏହି ସମୟ ଏମିତି ଏକ ଜିନିଷ, ଯଦି ଆମେ ଗୋଟେ ପାଦ ଆଗକୁ ଦେଉଛନ୍ତି, ଆଉ ସେ ସମୟକୁ ଫେରି ହେବନି। ଆମେମାନେ ବହୁତ ଜାଗାରେ ଶୁଣିଥିବା, ବହୁତ ଜାଗାରୁ ପଢ଼ିଥିବା କି ସମୟ ବହୁତ ମୂଲ୍ୟବାନ, କିନ୍ତୁ ଆମେମାନେ ଆମ ମାଇଣ୍ଡକୁ ସେତିକି ବୁଝେଇ ପାରନ୍ତିନି କି ସମୟ କେତେ ମୂଲ୍ୟବାନ। ମାନି ନିଅନ୍ତୁ, ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି। ପ୍ରତିଦିନ ସକାଳୁ 86,400 ଟଙ୍କା ବ୍ୟାଙ୍କ ଆପଣଙ୍କୁ ଦେଉଛି। ତାର ପୁଣି କିଛି ରୁଲ୍ ଅଛି। ଆପଣ ଆପଣଙ୍କ ପାଖରେ କିଛି ବି ଟଙ୍କା ରଖିପାରିବେ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ନ କରିପାରିଲେ ବ୍ୟାଙ୍କ ତାକୁ ଫେରାଇ ନେବ। ତ ମୁଁ ଆପଣଙ୍କୁ କହିବି, ବ୍ୟାଙ୍କ ଆପଣଙ୍କୁ ଯଦି ପ୍ରତିଦିନ 86,400 ଟଙ୍କା ଦେବ, କ'ଣ ଆପଣ ତାକୁ ଖର୍ଚ୍ଚ କରିପାରିବେ? ସେଇଭଳି ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଅଛି, ସେଇଟା ହେଉଛି ସମୟ ବା ଆମେ ଟାଇମ୍ କହୁ। ପ୍ରତିଦିନ ସକାଳୁ ଆପଣଙ୍କୁ 86,400 ସେକେଣ୍ଡ ଦିଆଯାଉଛି। ଆପଣ ତାକୁ କେମିତି ବ୍ୟବହାର କରୁଛନ୍ତି, କେଉଁଭଳି ଖର୍ଚ୍ଚ କରୁଛନ୍ତି, ସେଇଟା ପୁରା ଆପଣଙ୍କ ଉପରେ ନିର୍ଭର କରୁଛି। ଦୁନିଆର ସବୁଠୁ ଦାମୀ ଆଉ କିଛି ବି ନାହିଁ। ଆମ ସମସ୍ତଙ୍କ ପାଖରେ ସମୟର ଗୋଟେ ସୀମା ଅଛି, ଆମ ଜୀବନକୁ ଜିଇବା ପାଇଁ, ଆମ ଇଚ୍ଛାକୁ ପୁରା କରିବା ପାଇଁ। ଆପଣଙ୍କୁ ବୁଝିନେବା ଦରକାର କି ସମୟକୁ କେବେ କିଣି ହେବ ନାହିଁ, ସମୟକୁ କେବେ ବନେଇ ହେବ ନାହିଁ। ଆପଣ ସମୟକୁ କାହାଠାରୁ ମାଗି ଆଣିପାରିବେ ନାହିଁ, ସମୟକୁ ଅଟକେଇ ପାରିବେ ନାହିଁ। ଟଙ୍କା ପଇସାକୁ ଅଟକେଇ ହେବ, କିନ୍ତୁ ସମୟକୁ ନୁହେଁ। ଆମେମାନେ ଖାଲି ସମୟକୁ ଖର୍ଚ୍ଚ କରିପାରିବା, କିନ୍ତୁ କେବେ ଇନକମ୍ କରିପାରିବା ନାହିଁ। ସେଥିପାଇଁ ସମୟ ବହୁତ ମୂଲ୍ୟବାନ। ସମୟକୁ ଅଯଥାରେ ନଷ୍ଟ କର ନାହିଁ। ଦେଖୁଥିବେ, ସମସ୍ତଙ୍କୁ ସମୟ ନଷ୍ଟ କରିବାକୁ ଭଲ ଲାଗେନି, କିନ୍ତୁ ଆମେମାନେ ଜାଣତରେ ଏବଂ ଅଜାଣତରେ ସମୟଟିକୁ ନଷ୍ଟ କରିଥାଉ। କାହିଁକିନା ସେ ଯେଉଁ ଟାଇମ୍ ପାସ୍ କରୁଥିବା ସମୟରେ ଆମକୁ ବହୁତ ଭଲ ଲାଗିଥାଏ, କିନ୍ତୁ ସେଇ ସମୟଟିକୁ ଅତିବାହିତ କରିସାରିବା ପରେ ଖାଲି ଆମେ ଚିନ୍ତା କରନ୍ତି, ସମୟଟିକୁ ନଷ୍ଟ କରିଦେଲି। ଆଉ ସେଇ ସମୟଟିକୁ କେଉଁ କେଉଁ ମାଧ୍ୟମରେ ଆମେ ନଷ୍ଟ କରିଥାନ୍ତି, ଆପଣମାନେ ଜାଣିଛନ୍ତି? ସେଇଟା ହେଉଛି ଆପଣଙ୍କର ମୋବାଇଲ ଫୋନ୍। ବିନା କାରଣ ସାଙ୍ଗସାଥିଙ୍କ ସହିତ ବୁଲିବାକୁ ଯିବା, କୌଣସି ପାର୍ଟିରେ, ଫଙ୍କସନ୍ରେ, ଇଭେଣ୍ଟରେ, କିନ୍ତୁ ଆମେମାନେ ବହୁତ ଟାଇମ୍ ନଷ୍ଟ କରିଥାନ୍ତି ଆମ ମୋବାଇଲରେ। ଆମେମାନେ ଜାଣି ହିଁ ପାରନ୍ତିନି ସମୟ କେତେବେଳେ ଚାଲିଗଲା। ଆଉ ଯେତେବେଳେ ଆମେ ନିଜକୁ ଦେଖିବା ନା, ଖାଲି ଚିନ୍ତା କରିବା କି ଭାବୁଥିବା, ମୁଁ ମୋ ଜୀବନରେ କିଛି କରିପାରିଲି ନାହିଁ। ସେ ସମୟଟିକୁ ଭାବୁଥିବା, ସେଇ ସମୟରେ ଖାଲି ଭାବୁଥିବା, ମୁଁ ସବୁ ସମୟ ନଷ୍ଟ କରିଦେଲି, ଆଉ ମୋ କିଛି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଜୀବନରେ ଶାନ୍ତିରେ ଟିକେ ବଞ୍ଚିପାରିବ ନାହିଁ, ରାତିରେ ଶାନ୍ତିରେ ଠିକ୍ସେ ଶୋଇପାରିବ ନାହିଁ, ସବୁବେଳେ ଖାଲି ଟେନସନ୍ ହେଉଥିବ ମାଇଣ୍ଡ ଭିତରେ। ସେତେବେଳେ ଦେଖୁଥିବେ, ଆପଣଙ୍କ ସାଙ୍ଗମାନେ ତାଙ୍କ ଲାଇଫରେ ସମୟକୁ ଜଗି କିଛି ନା କିଛି କରିଦେଇଥିବେ, କିନ୍ତୁ ଆପଣ ସେଇଭଳି ଭାବୁଥିବେ। ସେମାନେ ସବୁବେଳେ ନୂଆ ନୂଆ କପଡ଼ା ପିନ୍ଧୁଥିବେ, ନୂଆ ନୂଆ ଗାଡ଼ି ଚଲାଉଥିବେ, ସୁନ୍ଦର ଘର ବନେଇଥିବେ, ତାଙ୍କ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିବେ। କିନ୍ତୁ ଆପଣ ନା ନୂଆ କପଡ଼ା ପିନ୍ଧୁଥିବେ, ନା ନୂଆ ଗାଡ଼ି ଚଲାଉଥିବେ, ନା ଭଲ ଘର କରିଥିବେ। ସବୁବେଳେ ଖାଲି ଚିନ୍ତା କରୁଥିବେ, ମୋ ଜୀବନରେ ମୁଁ କିଛି କରିପାରିଲି ନାହିଁ। ଆପଣଙ୍କ ବାପା ମା ତାଙ୍କ ଜୀବନରେ କେତେ କ'ଣ କଷ୍ଟ କରିଛନ୍ତି, ଆପଣଙ୍କୁ ବଡ଼ କରିଛନ୍ତି। କ'ଣ ଆପଣଙ୍କର ତାଙ୍କ କଥା ଟିକେ ବି ଚିନ୍ତା ହେଉନାହିଁ? ଏବେ ବି ସମୟ ଅଛି ନିଜକୁ ବଦଳାଇବା ପାଇଁ। ଆମେ ଏମିତି କିଛି କାରଣ ଖୋଜି ପାଆନ୍ତି ନାହିଁ ଆମ ଜୀବନରେ କିଛି କରିବା ପାଇଁ। ଆମମାନେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜକୁ ଚେତାଇବାକୁ ପଡ଼ିବ, ମୋତେ କିଛି କରିବାକୁ ଅଛି, କିଛି କାରଣ ଖୋଜିବାକୁ ପଡ଼ିବ। ସବୁଠୁ ବଡ଼ ଆଉ ବେଷ୍ଟ କାରଣ ହେଉଛି ଆମ ପରିସ୍ଥିତି, ଆମର ଫ୍ୟାମିଲି ସିଚୁଏସନ୍। ୟାଠୁ ବଡ଼ କାରଣ ଆଉ କିଛି ବି ହେଇପାରିବ ନାହିଁ ଜୀବନର କିଛି କରିବା ପାଇଁ। ଆମେମାନେ ଆମ ଫ୍ୟାମିଲି ସିଚୁଏସନ୍କୁ ଧ୍ୟାନ ହିଁ ଦେଉନାହାନ୍ତି। ସବୁବେଳେ ସମୟକୁ ନଷ୍ଟ କରି ଚାଲିଛନ୍ତି। ସବୁବେଳେ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ କିଛି ହିଁ କରୁନାହାନ୍ତି। ଏଇଟା ଆମର ସବୁଠୁ ବଡ଼ ଭୁଲ। ମୋ ସାଙ୍ଗମାନେ, ସମୟକୁ ନଷ୍ଟ କରିବା ଛାଡ଼ିଦିଅ, ସମୟକୁ ବ୍ୟର୍ଥ ନଷ୍ଟ କରିବା ଛାଡ଼ିଦିଅ। ଦିନେ ଏମିତି ସମୟ ଆସିବ, ସେଇ ସମୟ ଦିନେ ତୁମକୁ ଓଲଟା ବର୍ବାଦ କରିଦେବ। ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଯେଉଁ ସମୟ ଟିକେ ମିଳିଛି, ତାର ମୂଲ୍ୟକୁ ବୁଝ। ଯେତେବେଳେ ସମୟକୁ ନଷ୍ଟ କରୁଛ, ସେହି ସମୟରେ ନିଜକୁ ଅଟକାଅ, ସମୟକୁ ନଷ୍ଟ କର ନାହିଁ। ଜୀବନର ସବୁଠୁ ଦରକାର ଜିନିଷ ଟାଇମ୍, ଯେଉଁଟାକି ଅଧିକ ଦରକାର ଆପଣଙ୍କର। ନିଜର ସ୍ୱପ୍ନର ଦୁନିଆରେ ବଞ୍ଚିବା ଆରମ୍ଭ କର ମୋ ସାଙ୍ଗ। ନିଜକୁ ସବୁବେଳେ ବ୍ୟସ୍ତ ରଖିବା ଚେଷ୍ଟା କର। ଯେତେବେଳେ ନିଜ କାମରେ ବ୍ୟସ୍ତ ଥିବ, କାହାକୁ ଇଣ୍ଟରଫେୟାର କରିବାକୁ ଦେଇ ନାହିଁ ନିଜ କାମରେ। ଆଉ କାହାର ଭରସାରେ ବଞ୍ଚିବା ଛାଡ଼ିଦିଅ। ନିଜର ବିଶ୍ୱାସ ଉପରେ ଭରସା ରଖ। ନିଜର ସ୍ୱପ୍ନକୁ ପାଇବା ପାଇଁ ପ୍ରତିଦିନ ପରିଶ୍ରମ କରିଚାଲ। ଗୋଟେ ସେକେଣ୍ଡ ବି ନଷ୍ଟ କର ନାହିଁ। ସମୟର ମୂଲ୍ୟ, ସମୟର ଭ୍ୟାଲ୍ୟୁକୁ ବୁଝିଯାଅ। କାହା କଥାରେ ବି ନିଜକୁ ଅଟକାଇବାକୁ ଦିଅ ନାହିଁ। ଆଜି ଆପଣଙ୍କୁ କାମ କରିବାକୁ ପଡ଼ିବ, କାହିଁକିନା ଆପଣ ନିଜ ସ୍ୱପ୍ନର ଟିକେ ପାଖାପାଖି ହେଇପାରିବେ। ଏମିତି ପ୍ରତିଦିନ କରିଲେ ଗୋଟେ ଏମିତି ଦିନ ଆସିବ, ଆପଣଙ୍କ ସ୍ୱପ୍ନ ଆପଣଙ୍କ ହାତ ମୁଠାରେ ଥିବ। ସବୁବେଳେ ମନେ ରଖିବ, ଏବେକାର କାମ ଏବେ ହିଁ କରିବାକୁ ଚେଷ୍ଟା କର, ପଛକୁ ରଖ ନାହିଁ। ଭଲ ସମୟ ଆସିଲେ କରିବି, ଏମିତି କେବେ ମାଇଣ୍ଡକୁ ଆଣ ହିଁ ନାହିଁ। ପ୍ରତିଦିନ ଶୋଇବା ସମୟରେ ନିଜକୁ ନିଜେ ପଚାର କି ମୁଁ ମୋର ଆଜି ସବୁକାର କାମ କମ୍ପ୍ଲିଟ୍ କରିଛି କି ନାହିଁ। ପ୍ରତିଦିନ ନିଜର ଲକ୍ଷ୍ୟ, ନିଜ ଟାର୍ଗେଟକୁ ଗୋଟେ ନୋଟ୍ ବନେଇ ରଖ, ଯେମିତି ଆଗକୁ ଆସୁଥିବା ସମୟରେ ଆହୁରି ଯେମିତି ବେଟର୍ କରିପାରିବ। ସବୁବେଳେ ପଢ଼, ଏକ୍ସପ୍ଲୋର କର, ରିସର୍ଚ୍ଚ କର, ଏମିତି ବି କିଛି କର ଯେମିତି ଆଗକୁ ଆହୁରି ବେଟର୍ କରିପାରିବ। ସେହି କାମ କର ଯେଉଁ କାମ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଅଧିକ ସମୟ ନାହିଁ ଆମ ପାଖରେ। ପାଖାପାଖି 20 ବର୍ଷ ଆପଣ ପାର କରିସାରିଥିବେ। ଜୀବନର ସବୁଠୁ ଅମୂଲ୍ୟ ସମୟ। କରିବା ପାଇଁ କେତେ କ'ଣ ଭାବୁଥିବେ, କିନ୍ତୁ ହାତରେ ସମୟ ନାହିଁ। ଏବେ ଆପଣଙ୍କୁ ସେଇଟା ଭାବିବାକୁ ପଡ଼ିବ, ବାକି ବଞ୍ଚିଥିବା ସମୟକୁ କ'ଣ କରିବାକୁ ଚାହଁ। ଯଦି ଆପଣ ଆଜି ଏହି ସମୟରେ ନିଜକୁ ନ ବଦଳାଇଛନ୍ତି, ତ ଆପଣଙ୍କ ସମୟ ସବୁଠୁ ଭଲ ସମୟକୁ ନଷ୍ଟ କରିଦେବେ। ନିଜ ନିଜକୁ ବଦଳାଅ। ଏଇ ବର୍ଷର ସବୁଠୁ ବଡ଼ ସ୍ୱପ୍ନ କ'ଣ? ଯଦି ସେଇ କାମ କରିବାକୁ ଲାଗିଯାଅ, ତ ଏଇ ବର୍ଷ ଆପଣଙ୍କ ସବୁଠୁ ବେଷ୍ଟ ଇୟର୍ ହେବ। ପ୍ରତିଦିନ ସକାଳୁ ଯେତେବେଳେ ନିଜ ବେଡ଼୍ରୁ ଉଠୁଛ, ସେହି ସମୟରେ ଚିନ୍ତା କର କି ପ୍ରତିଦିନ ପରି ମୁଁ ଆଜି ସମୟକୁ ନଷ୍ଟ କରିବି ନାହିଁ। ପ୍ରତିଦିନ ଅଳ୍ପ ଅଳ୍ପ କାମ କରିଚାଲ, ନା କି ଗୋଟେ ଦିନ ସବୁ କାମ କରିଦେବ। କେତେବେଳେ ବି ଖାଲି ବସି ରୁହନ୍ତୁ ନାହିଁ। ଆଜି ଆପଣ ସମୟକୁ ଯଦି ଠିକ୍ସେ ବ୍ୟବହାର କରିବା ଜାଣିଯାଅ, ତ ଆପଣଙ୍କୁ ସକ୍ସେସଫୁଲ୍ ହେବାର କେହି ଅଟକେଇ ପାରିବେ ନାହିଁ। ମୋ ସାଙ୍ଗମାନେ, ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରି ପ୍ରତିଦିନ ପରିଶ୍ରମ କରିଚାଲ। ଆଜିଠାରୁ ଡିସାଇଡ଼୍ କର ଯେ ନିଜକୁ ବଦଳେଇବ, କାହା ଉପରେ ଡିପେଣ୍ଡ ରହିବ ନାହିଁ, ସମସ୍ତଙ୍କ ଠାରୁ ବେଟର ଆଉ ବେଷ୍ଟ କରିକି ଦେଖେଇବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।